ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ମୋ ଚ୍ୟାନେଲକୁ welcome କରୁଛି ଆଉ ଆଶା କରେ ଆପଣ ମୋର ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ସହିତ ଗ୍ରହଣ କରିଥିଲେ, ଏଟାକୁ ବି ସେମିତି ହିଁ ଗ୍ରହଣ କରିବେ। ଯଦି ମୋର କୌଣସି ମିଷ୍ଟେକ୍ ରହିଯାଏ, ପ୍ଲିଜ୍ ମୋତେ କହିବେ ଆଉ ମୋତେ ସୁଧାରିବାକୁ ଗୋଟେ ଚାନ୍ସ ଦେବେ। ମୁଁ ହାମ୍ପିର ସେ ଯେଉଁ ଆମ ବ୍ଲଗିଂ କହିବା ପୂର୍ବରୁ ମୁଁ ହାମ୍ପି ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି, ସୋ that ଆପଣଙ୍କର କିଛି ବେସିକ୍ ନଲେଜ୍ ଥିଲେ ଆପଣ ଜାଣିପାରିବେ ଯେ ହାମ୍ପି କ'ଣ, ହାମ୍ପି, what is Hampi. Hampi actually ଆମର ଆପଣ ହିଷ୍ଟ୍ରିରେ ପଢ଼ିଥିବେ କୃଷ୍ଣଦେବରାୟଙ୍କ ବିଷୟରେ। ବାସ୍, କୃଷ୍ଣଦେବରାୟ ଯେତେବେଳେ ଆମର ଓଡ଼ିଶା ଉପରେ ବିଜୟ ଲାଭ କରିଥିଲେ, ତା ସେ ସେତେବେଳେ ଦେଖିଥିଲେ କୋଣାର୍କ ଆଉ ଆମର ଯେଉଁ ଅଛି ଜଗନ୍ନାଥ ଟେମ୍ପଲ୍, ଏଭ୍ରିଥିଙ୍ଗ। ସେ ଯେଉଁ କଳା କାରୁକାର୍ଯ୍ୟ ଦେଖିକି ସେ ବହୁତ ହିଁ ଇମ୍ପ୍ରେସ୍ ହେଇଥିଲେ ଆଉ ସେମ୍ ଷ୍ଟାଇଲରେ ସେ ଏଠି ଟେମ୍ପଲ୍ ସବୁ ବନେଇଥିଲେ। ଖାସ୍ କରିକି ଯେଉଁଟା ଆମର ବହୁତ ଫେମସ୍ ହାମ୍ପିରେ ହେଉଛି ଭିଟଲ ଟେମ୍ପଲ୍, ସେଇଟା ପୁରା କୋଣାର୍କ ଷ୍ଟାଇଲରେ ଆଉ ଯେଉଁଟାକି ଏବେ ୱାର୍ଲଡ଼ ହେରିଟେଜ୍ରେ ବି ଯାଉଛି, ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ଭିତରେ ଯାଉଛି। ତ କିନ୍ତୁ ଯେତେ ଆପଣ ଜାଣିଥିବେ, ଭଲ ଜିନିଷରେ ବେଳେବେଳେ ନଜର ଲାଗିଯାଏ। ସେମିତି ଯେତେବେଳେ ସୁଲତାନ ମୋଗଲ ସାମ୍ରାଜ୍ୟ ଆସିଲା, ତ ହାମ୍ପିଟା ଡିଷ୍ଟ୍ରୟ କରିଦେଇଛନ୍ତି ସେମାନେ ପୁରା। ଆପଣ ଯଦି ଟିକେ ହିଷ୍ଟ୍ରିକୁ ଯାଇକି ଦେଖିବେ ନା, ତ ହାମ୍ପି ହେଉଛି ବିଜୟନଗର ଏମ୍ପାୟାରର ସେତେବେଳେ ଟାଇମ୍ରେ କ୍ୟାପିଟାଲ ଥିଲା ଆଉ ସେ ଏତେ ରିଚ୍ ଥିଲା। ସେଠି ନା ଯେଉଁମାନେ ସବୁ ସେଲର୍ସ ମାନେ ଥାଆନ୍ତି ନା, ସେଠି ହୀରା, ଲୀଳା, ମୋତି, ମାଣିକ ସେ ସବୁ ସେମାନେ ସବୁ ସେଠି ସେଲ୍ ହୁଏ, ମାନେ ଟ୍ରେଡ଼୍ ହୁଏ। ଭାବିପାରୁଥିବେ ସେଇଟା କେତେ ରିଚ୍ କଲଚର୍ ଥିଲା। ତ ସେତେବେଳେ ଟାଇମ୍ରେ ଯେଉଁ ମୋଗଲମାନେ ଆସିଥିଲେ, ସେମାନେ ଲୁଟିଲେ ତ ଲୁଟିଲେ, ସବୁ କିଛିକୁ ଭାଙ୍ଗି ଭୁଙ୍ଗି। ଆଉ ଆମ ହିନ୍ଦୁ ଧର୍ମରେ ଅଛି, ଟିକେ ବି ଖଣ୍ଡିତ ହେଲେ ସେଥିରେ ପୂଜା ହୁଏନି। ତ ସେଥିପାଇଁ ହାମ୍ପିର କୌଣସି ମନ୍ଦିରରେ ପୂଜା ହେଉନି, କିନ୍ତୁ ଗୋଟେ ଟେମ୍ପଲରେ ପୂଜା ହେଉଛି, ସେଇଟା ହେଉଛି ଆମର ବିରୁପାକ୍ଷ ଟେମ୍ପଲ୍। ଆକ୍ଚୁଆଲି ଆମେ ଯେଉଁ ହୋଟେଲ ନେଇ ରହିଥିଲୁ, ପୁରା ଭ୍ୟୁଟା ଆସୁଥିଲା, ତ ଆମେ ସେଇ ପାଖାପାଖି ହୋଟେଲ ନେଇକି ରହିଥିଲୁ। ଓକେ, ଏବେ ଚାଲନ୍ତୁ, ମୁଁ କାଲି ଯେଉଁଠି ମୋ କ୍ଲିପ୍ ଛାଡ଼ିଥିଲି, ମୁଁ ସେଇଠୁ ଷ୍ଟାର୍ଟ କରୁଛି, ଠିକ୍ ଅଛି? ତ ଆମର ଏମିତି ଗପସପ ଗପସପରେ ଆମେ ପହଞ୍ଚିଗଲୁ ହାମ୍ପି। ବହୁତ ହି ଗପସପ ହେଇଛି। ଆକ୍ଚୁଆଲି ଯିବା ଟାଇମ୍ଟା ବହୁତ ଇଣ୍ଟରେଷ୍ଟିଂ ଥାଏ, ଆସିଲା ବେଳକୁ ତ ପୁରା ଟାୟାର୍ଡ଼ ହେଇକି ଆସିଥାଉ। ତ ଆଜ୍ଞା, ମୁଁ ଏଇ ଯେଉଁ ଜର୍ଣ୍ଣି ଟାଇମ୍ରେ ଯେଉଁ ଭିଡ଼ିଓଟା ଦେଖାଉଛି, ତା ସହିତ ମୁଁ ଆପଣଙ୍କୁ ଡିଟେଲ୍ସ ବି ବତେଇଦେବି। ଯଦି ଆପଣ ପ୍ଲାନ୍ କରୁଛନ୍ତି ହାମ୍ପି ଯିବା ପାଇଁ, କେମିତି ଆପଣ ଯିବେ। ଯଦି ଆପଣ ଓଡ଼ିଶାରୁ ପ୍ଲାନ୍ କରୁଛନ୍ତି, ତ ଯଦି ଫ୍ଲାଇଟ୍ ଥ୍ରୁରେ କରୁଛନ୍ତି, ଦେନ୍ ନିୟରେଷ୍ଟ ଏୟାରପୋର୍ଟ ଓନ୍ଲି ବାଙ୍ଗଲୋର ହିଁ। ଆପଣ ବାଙ୍ଗଲୋରରୁ ଆସିକି ବାଙ୍ଗଲୋରରୁ ଆପଣ by train or by bus ଆପଣ ହାମ୍ପି ଯାଇପାରିବେ। ନିୟରେଷ୍ଟ ଯେଉଁଟାକି ଷ୍ଟେସନ୍ ହେଉଛି ହସ୍ପେଟ। ନହେଲେ ଆପଣ ଡାଇରେକ୍ଟ ଭୁବନେଶ୍ୱରରୁ ଆପଣ ହସ୍ପେଟ ଜଙ୍କସନ୍ ଯେଉଁ ଅଛି, ହୋସାପେଟେ ଜଙ୍କସନ୍, ଆପଣ ଟ୍ରେନ୍ରେ ଆସିପାରିବେ। ଏବେ ଆମେ ଆମର ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ଯାଇଛୁ। ତ ମୁଁ ଏବେ ଆପଣ କହିବି, ଆପଣ ଗଲେ ହାମ୍ପିରେ କେଉଁଠି ରହିବେ। ଗୋଟେ ରହିଲା ଆମର ସାନାପୁର ସାଇଡ଼୍, ଗୋଟେ ରହିଲା ହାମ୍ପି ସାଇଡ଼୍। ଆପଣ ଯଦି ଟେମ୍ପଲ୍ ସାଇଡ଼୍ ବେଶୀ ପ୍ରିଫର୍ କରୁଛନ୍ତି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଦେନ୍ ମୁଁ କହିବି କି ଆପଣ ହାମ୍ପି ପାଖରେ ହିଁ ରୁହନ୍ତୁ। କିନ୍ତୁ ଆପଣଙ୍କୁ ହାମ୍ପି ସାଇଡ଼୍ରେ କିଛି ଲକ୍ଜରିୟସ୍ ଟାଇପ୍ ମିଳିବନି। ହାମ୍ପି ମାନେ ଟୋଟାଲି ଲାଇକ୍ ଏ ଭିଲେଜ୍। ତ ଆପଣଙ୍କୁ ଏମିତି ଯେମିତି ଆମେ ରହୁଛୁ, ଆପଣ ଦେଖିବେ ନା, ତ ଆମେ ଯେମିତି ରହୁଛୁ ଗେଷ୍ଟ ହାଉସ୍ ଟାଇପ୍ର, ସେମିତି ମିଳିବ। ଯଦି ଆପଣ ଲକ୍ଜରିୟସ୍ ଚାହୁଁଛନ୍ତି, ତ ଆପଣ ତୁଙ୍ଗଭଦ୍ରାର ସେପଟ ସାଇଡ଼୍ରେ ଯେଉଁ ସାନାପୁର ରହିବ ୟା ଆନେଗୁଡ଼ି, ଯେଉଁଟାକୁ ଆମର ପୂର୍ବରୁ କିଷ୍କିନ୍ଧ୍ୟା ରାଜ୍ୟ କହୁଥିଲେ, ଯେଉଁଟାକି ବାଳି ସୁଗ୍ରୀବଙ୍କର ଫାଇଟ୍ ହେଇଥିଲା, ତ ବାସ୍ ସେଠି ଯଦି ଆପଣ ଚାହୁଁଛନ୍ତି, ତ ଆପଣଙ୍କୁ ସେଠି ଲକ୍ଜରିୟସ୍ ଟାଇପ୍ର ମିଳିଯିବ। ବଟ୍ ଆମେ ଚାହୁଁଥିଲୁ କି ପ୍ରପର୍ ହାମ୍ପିରେ ରହିବା ପାଇଁ, ତ ସେଥିପାଇଁ ଆମେ ଏପଟେ ପ୍ରିଫର୍ କଲୁ ରହିବା ପାଇଁ। ଆଉ ଯେଉଁଠୁ କି ଆମର ଯେଉଁ ରହୁଛି ନା ବିରୁପାକ୍ଷ ଟେମ୍ପଲ୍, ତ ପୁରା ହିଁ ପାଖ ଆଉ ଆମ ୱିଣ୍ଡୋରୁ ପୁରା ଭ୍ୟୁ ଥିଲା। ଆମେ ମ୍ୟାକ୍ସିମମ୍ ଟାଇମ୍ ସେଠି ଟାଇମ୍ ସ୍ପେଣ୍ଡ କରିବା ଚକ୍କରରେ ଆମେ ଏଇଠି ଗୋପୀ ଗେଷ୍ଟ ହାଉସ୍ ବୋଲି ଆମେ ରହିଥିଲୁ। ଆଉ ଆମକୁ 3 ଡେଜ୍ 2 ନାଇଟ୍ ପାଇଁ ଆମକୁ ଟୋଟାଲ୍ ନେଇଥିଲା 5000। ତ ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରିଟା ବେଡ଼ରୁମ୍। ଏଇଠୁ ୱିଣ୍ଡୋରୁ ଦେଖନ୍ତୁ, ଟେମ୍ପଲ୍ଟା ଦିଶୁଛି। ଆଉ ଜଷ୍ଟ ଯେତିକି ଦରକାର ନା ଦୁଇ ଜଣଙ୍କ ପାଇଁ ସେତିକି, not two much. ଆଉ ଗୋଟେ ୱାସରୁମ୍ ବି ଦେଇଥିଲା ଛୋଟଟେ, ସବୁ ମିନିର, ମାନେ ଏମିତି ଦୁଇ ଜଣଙ୍କ ପାଇଁ ପରଫେକ୍ଟ। ଆମକୁ ତ ବହୁତ ଭଲ ଲାଗିଲା। ତାପରେ ତ ଆପଣ ଏମିତି ଗଲେ, ଏଇଟା ଦେଖନ୍ତୁ ନାଇଟ୍ ଭ୍ୟୁ। ନାଇଟ୍ ଭ୍ୟୁଟା ମୁଁ ଏଇଟା ପରେ ନେଇଥିଲି, ସୁଟ୍ କରିଥିଲି, ତ ମୁଁ ଏଇଟା ପକାଇ ଦେଇଛି। ନାଇଟ୍ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଟେମ୍ପଲ୍ଟା।
ବହୁତ ଭଲ ଦିଶୁଛି। ମୁଁ ଜାଣିଛି ଆପଣଙ୍କୁ ବି ଭଲ ଲାଗିବ, ମୋତେ ତ ବହୁତ ହି ଭଲ ଲାଗୁଥିଲା। କାରଣ ଆଉ ଟେମ୍ପଲ୍ର ଯେଉଁ ସେପଟୁ ଯେଉଁ ଘଣ୍ଟ ଯେଉଁ ଶବ୍ଦଟା ନା, ବହୁତ ହି ଭଲ ଲାଗୁଥିଲା ମୋତେ। ଏବେ ଦେଖନ୍ତୁ, ଏଇଟା ଡୋର୍, ଆମ ଯେଉଁ ଡୋର୍ ଥିଲା ତା'ର ବାହାରର ଭ୍ୟୁ। ଏମିତି ଗେଷ୍ଟ ହାଉସ୍ ନା, ଏମିତି ଏଇ ବିଲ୍ଡିଂଟାରେ I think ବୋଧେ ଚାରିଟା ଉପରେ ଥିଲା ରୁମ୍, ତଳେ ଯିଏ ଓନର୍ ସିଏ ରହୁଥିଲେ। ଆର ଫ୍ରଣ୍ଟରେ ଦେଖୁଛନ୍ତି ଗୋଟେ ଅରେଞ୍ଜ କଲର୍ର ବିଲ୍ଡିଂ ଦେଖାଉଛି, ସେଇଟା ଆକ୍ଚୁଆଲି ତା'ର ରୁଫଟପ୍ ରେଷ୍ଟୁରାଣ୍ଟ ଏଇ ଗେଷ୍ଟ ହାଉସ୍ର। ତ ଆମେ ଦୁଇ ତିନି ଥର ଏଇଠି ଖାଇଲୁ। ଆଉ ଆହୁରି ପାଖରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ପର୍ଟିକୁଲାରଲି ମୁଁ ଯଦି ସଜେଷ୍ଟ କରିବି ନା, ଆପଣ ଚିଲ୍ ଆଉଟ୍ ବୋଲି ଗୋଟେ ରେଷ୍ଟୁରାଣ୍ଟ, ସେଠି ଖାଆନ୍ତୁ। ଆଉ ଦେଖିବେ ଆପଣ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କୁ ଦେଖେଇବ ମ୍ୟାଙ୍ଗୋ ଟ୍ରି ରେଷ୍ଟୁରାଣ୍ଟ ଗୋଟେ, ମାନେ ବହୁତ ସାରା ରିଭ୍ୟୁ ଥିବ। ସେଇ ଇଏରେ ହିଁ ଆମେ ଧୋକାରେ ପଡ଼ିଲୁ। ଆମକୁ ଯେମିତି ସେଇଟା ଦେଖେଇଲା ତ ଆମେ ଭାବିଲୁ କି ଭଲ ରେଷ୍ଟୁରାଣ୍ଟ ଅଛି, ଆମେ ଆରାମସେ ଖାଇବା, North Indian restaurant. But believe me, ସେ ରେଷ୍ଟୁରାଣ୍ଟ ହିଁ ନାହିଁ। ସେଟା ଆକ୍ଚୁଆଲି ଲାଷ୍ଟ ଦିୱାଲିରେ ହିଁ ସେଟା ମାନେ ଦୀପରୁ ଜଳିକି ପୁରା ବାମ୍ବୁର ରେଷ୍ଟୁରାଣ୍ଟ ଥିଲା ନା, ସେ ପୁରା ନଷ୍ଟ। ତ ବେସିକାଲି ଚିଲ୍ ଆଉଟ୍ ବହୁତ ଭଲ ଅଛି, ନର୍ଥ ଇଣ୍ଡିଆନର ଆପଣ ସବୁ ଟାଇପ୍ର ଖାଇବା ପାଇବେ। ଆଉ ନହେଲେ ଗୋପୀ ଗେଷ୍ଟ ହାଉସ୍ର ବି ଖାଇବା ବହୁତ ଭଲ ଅଛି, କର୍ଡ଼ ରାଇସ୍ ସ୍ପେସିଆଲି। ତ ଆମର ଫାର୍ଷ୍ଟ ଡେ ଆମେ ଷ୍ଟାର୍ଟ କଲୁ ବିରୁପାକ୍ଷ ଟେମ୍ପଲ୍, ଯେଉଁଟାକି ଆମ ଘର ପାଖରୁ, ଆଉ ସେଇଟା ଶିବ ଟେମ୍ପଲ୍ କହିବାକୁ ଗଲେ। ତ ଆମେ ସକାଳୁ ଗାଧେଇ ପାଧେଇକି ଫାର୍ଷ୍ଟ ଆମର ଦର୍ଶନ ଶିବଙ୍କର କରିକି ଆମେ ଆମର ଟ୍ରିପ୍ଟା ଷ୍ଟାର୍ଟ କଲୁ। ଆପଣ ଯେତେ ବି ଟେମ୍ପଲ୍ ଦେଖନ୍ତୁ ନା, ସେଠି ସବୁଠି ଆପଣଙ୍କୁ ଗୋଟେ ଗୋଟେ ପବିତ୍ର ପୋଖରୀ ଆପଣଙ୍କୁ ମିଳିବ। ସେଇ ଟାଇମ୍ରେ ତାଙ୍କର ସେଇ ଡିଜାଇନରେ ସେ ବନାଉଥିଲେ। ସବୁ ଟେମ୍ପଲ୍ରେ ଗୋଟେ ଗୋଟେ ସାକ୍ରେଡ଼ ପୁଷ୍କରିଣୀ ଆପଣଙ୍କୁ ମିଳିବ, ଯେଉଁଟାକି ସିରିୟସଲି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ, ଯିଏକି ମେନ୍ ଆଟ୍ରାକ୍ସନ୍ ବିରୁପାକ୍ଷ ଟେମ୍ପଲ୍ରେ। ବହୁତ ହି ଭଲ। ତାକୁ ଆପଣ ଟଙ୍କା ଦିଅନ୍ତୁ କି ଆପଣ ତାକୁ ଖାଇବାକୁ ଦିଅନ୍ତୁ, ତାପରେ ସେ ଆପଣଙ୍କୁ ବ୍ଲେସିଂସ୍ ଦେବ ହିଁ ଦେବ। ମୁଁ ତ ଏତେ ଡରକୁରିଆ ଥିଲି, କୁହନ୍ତୁ ହିଁ ନାହିଁ। ସେ ମୋ ପାଖକୁ ଶୁଣ୍ଡ ପଠେଇଲା, ମୁଁ ତାକୁ କଦଳୀ ଦେଲା ପରେ ମୁଁ ଡରିକି ଦୂରେଇ ଗଲି। ତାପରେ ମୁଁ ଯେତେବେଳେ ତା ସାଙ୍ଗରେ ଫଟୋ ଉଠାଇବାକୁ ମାନେ ଚାହିଁଲି, ସେତେବେଳେ ସିଏ ଦୂରେଇ ଗଲା। ମୁଁ କହିଲି, ଭାଇ, ଏ ହାତୀର ସିରିୟସଲି ବହୁତ ହି ଇଗୋ ପ୍ରୋବ୍ଲେମ୍। ବଟ୍ ଆନିମଲ୍ ହେଲେ କ'ଣ ହେଲା, ସେମାନେ ବି ବହୁତ ହି କ୍ୟୁଟ୍ ଆଣ୍ଡ ତାଙ୍କର ବି ମନ ଥାଏ। ଦେଖନ୍ତୁ, ମୁଁ ଦୁଇଥର ଫଟୋ ଉଠେଇଲି, ଦୁଇଥର ଯାକ ମୁଁ ତା ପାଖରେ ହାତ ଲଗେଇ ପାରିଲିନି, ଏତେ ଡରକୁରିଆ ମୁଁ। ଆମେ ୟାପରେ ମନ୍ଦିରରୁ ବାହାରି ପାଖରେ ଥିଲା ଗୋଟେ ଜଷ୍ଟ ଗୋଟେ ଖାଇବା ଜାଗା ଥିଲା, ଆମେ ସେଠି ଦୋସା ଆଉ ତାକୁ ପୁଡୁ କୁହନ୍ତି ସାଉଥରେ, ତ ଆମେ ଖାଇକି ତାପରେ ବାହାରିଲୁ।
ଆମେ ଏବେ ଯାଉଛୁ ଅଚ୍ୟୁତରାଇ ଟେମ୍ପଲ।
ତ ଦେଖନ୍ତୁ।
ଏଠି ଦେଖନ୍ତୁ, ଆଗକୁ ଦୁଇଟା ରୋଡ଼ ଅଛି। ସିଧା ଯିବେ ଯଦି ପାହାଡ଼ ଦେଇକି ଯିବାକୁ ପଡ଼ିବ, ଲେଫ୍ଟକୁ ଗଲେ ଆପଣ ରିଭର ଦେଇକି ଯାଇପାରିବେ ଦେଖିକି। ଆଉ ତ ଆମେ ସେଥିପାଇଁ ଯାଉଛୁ ଏପଟେ। ଆଉ ୟେସ୍। ଏଇଠି ଗୋଟେ ମନ୍ଦିର ଅଛି, ସେଇଟା ହେଉଛି କୋଦଣ୍ଡରାମ ଟେମ୍ପଲ୍, ଯେଉଁଠିକି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ସୁଗ୍ରୀବ, ଯେଉଁଠିକି ହନୁମାନ ନାହାନ୍ତି। ଏଠି ଆଲାଉ ନାହିଁ ଭିତରକୁ ଫଟୋ, ମାନେ ଫଟୋ କି ଭିଡ଼ିଓ କରିବା, ତ ସେଥିପାଇଁ ମୁଁ ନେଉନି।
ଏବେ ଆମେ ଆଗକୁ ଯିବା ସୁଗ୍ରୀବାସ୍ କେଭ୍। ସେଇଠି ସୀତା ପଣ୍ଡ ବି ଅଛି, ଯେଉଁଠି ସୀତା ଗାଧାନ୍ତି। ତ ସେଇଟା ଦେଖିଲା ପରେ ଆମେ ଅଚ୍ୟୁତରାୟ ଟେମ୍ପଲ୍ ଯିବା।
ସୁଗ୍ରୀବ କେଭ୍, ଆଉ ଏଇଠି ଅଛି ସୀତା ପୋଖରୀ, ଯେଉଁଟାକି ସୀତା ପଣ୍ଡ କହୁଛନ୍ତି। ଯେତେବେଳେ ରାମ, ସୀତା, ଲକ୍ଷ୍ମଣ ଥିଲେ ସୁଗ୍ରୀବଙ୍କ ପାଖରେ, ସୀତା ଆସିକି ଏଠି ଗାଧାନ୍ତି।
ଏଠି।
ତାପରେ ଆମେ ଡାଇରେକ୍ଟ ଅଚ୍ୟୁତରାଇ ବାହାରିଗଲୁ, ବଟ୍ ବାଟରେ ଟିକେ ରେଷ୍ଟ କରିଦେଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା।
ଏତେ ବଢ଼ିଆ ଲାଗିଲା। ତାପରେ ଟିକେ ରେଷ୍ଟ କରିଦେଲୁ। ଏଇଟା ଲିମ୍ବ ଗଛ ମସ୍ତ ଲାଗୁଛି। ଏଠି ଦେଖ, ଜଣେ ପୁରା ଫ୍ଲାଟ୍ ଶୋଇକି ଘୁଙ୍ଗୁଡ଼ି ଚାଲିଲେ। ଏଠି ଦେଖ, ନଈ ଦେଖାଯାଉଛି, କେତେ ସୁନ୍ଦର ଭଗବାନ ହେଇଛି ଏ ପରିବେଶ। Beautiful, beautiful.
ଆଜ୍ଞା, ଏଇଟା ହେଉଛି
ଏଇଟା ହଉଛି ବଜାର। ବଜାର, ଏଠି ସବୁ ବେପାର ହୁଏ।
ଏଇଟା ମାନେ କେଉଁ ବଜାର ଏଇଟା? ମେନ୍ ହାଟ ନା ଏଇଟା ତାଙ୍କର?
ଏଠି
इस सज्जन को क्या तकलीफ है भाई? क्या तकलीफ है इनको?
କିଛି ପନିପରିବା ବିକ୍ରି ହୁଏନି। ଏଠି ମୋତି, ମାଣିକ୍ୟ, ହୀରା, ଲୀଳା, ସୁନା, ରୂପା ଏଇଗୁଡ଼ାକ ବାଣିଜ୍ୟ ହୁଏ। ଏଠି କ'ଣ ମାଛ ହାଟ ଭାବିଲ ନା କ'ଣ? ମାଛ ହାଟ ପକେଇଦବ ତମେ ଆଉ ଶୁଖୁଆ ହାଟ ଆଉ।
ସୁଭାଷକୁ ମୋ ସର୍କଲରେ ଯେଉଁମାନେ ଜାଣିଛନ୍ତି, ସେ ବହୁତ ଚୁପଚାପ। ଆକ୍ଚୁଆଲି ସେ ବହୁତ କମେଡ଼ି କରନ୍ତି। ଆପଣ ଏବେ ବ୍ଲଗିଂ ହେଲା ପରେ ଜାଣିବେ। ଆମେ ଏଠୁ ଅଚ୍ୟୁତରାୟରୁ ବାହାରିଗଲୁ। ବାହାରିଗଲା ବେଳକୁ ଏଇଟା ଗୋଟେ ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଲା ମୋତେ, ସେଥିପାଇଁ ଗୋଟେ କ୍ଲିକ୍ ନେଇଯାଇଥିଲି। ତାପରେ ତଳକୁ ଗଲା ପରେ ଗୋଟେ ବୁଲ୍ ଟେମ୍ପଲ୍ ଅଛି। ଏଇଟା ମୋନୋଲିଥିକ୍। ମୋନୋଲିଥିକ୍ ମିନ୍ସ ଗୋଟିଏ ଷ୍ଟୋନ୍ରେ ହିଁ ଏଇଟା ତିଆରି ହେଇଥାଏ। ତାପରେ ଆମେ ଆମ ରେଷ୍ଟୁରାଣ୍ଟକୁ ବାହାରିଗଲୁ। ରେଷ୍ଟୁରାଣ୍ଟରେ ଭଲ ଥିଲା, ଗୋଟେ ଆଲୁ ଚିପ୍ସ ଆଉ ଏଗ୍ର ଗୋଟେ କମ୍ବିନେସନ୍ ଗୋଟେ ଥିଲା। ତା ସହିତ ଆମେ କର୍ଡ଼ ରାଇସ୍ ଏମିତି ଖାଇକି କୃଷ୍ଣା ଟେମ୍ପଲ୍ ବାହାରିଗଲୁ।
ଫୁଲର ପଥେ ଥରେ ନିଅ ହେ ମାଧବ ମୋତି, ଥରେ ନିଅ ହେ ମାଧବ ମୋତି। ବିଦ୍ୟାପତି ସିନା ସୋରିଷ ବୋଳିଲା, ସୋରିଷ ଫୁଲ ତ କୁମନ ଗିଳିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତି ଥରେ।
ଏମିତି ଆମେ କୃଷ୍ଣା ଟେମ୍ପଲରେ କିଛି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ସେଠି ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ସେଠୁ ବାହାରିଲା ପରେ କିଛି କିଛି ସପିଙ୍ଗସ୍ ବି କଲି ବାହାରେ। ବହୁତ ଭଲ ଥିଲା ସପିଙ୍ଗସ୍ ପାଇଁ ସେଠି। ତାପରେ ସେଠୁ ରିଟର୍ଣ୍ଣ କଲାବେଳକୁ ହେମକୁତା ହିଲ୍ ଦେଇକି ଆସିଲୁ। ତ ସେଠି ଗୋଟେ ସାସିବେକାଲୁ ଗଣେଶ ଟେମ୍ପଲ୍ ଯେଉଁଟା ଆପଣ ଦେଖୁଛନ୍ତି, ସେଟା ବି ମୋନୋଲିଥିକ୍। ତାପରେ ସେଠି ସନସେଟ୍ଟା ଦେଖିକି ଡିନର୍ ଟାଇମ୍ ହେଇଯାଇଥିଲା, ତ ଆମେ ଚିଲ୍ ଆଉଟ୍ରେ ଡିନର୍ କଲୁ। That's it. Okay, ଆଉ କ'ଣ କହିବି? ଓକେ, ନେକ୍ସଟ ଏପିସୋଡ଼ରେ ମୁଁ ବାକି ନେକ୍ସଟ ଡେର ଦେଖେଇବି। ତ ତା ଭିତରେ ମୋଷ୍ଟଲି ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।